ଦିଦି, ମୋ ଦିଦି, ମେକାନିକ ଦିଦି।
ଜେଜେମା, ବଡ଼ ଭାଇ, ଏଇ ଦେଖ, ଆମ ରାଜ ଭାଇ ଆରେଷ୍ଟ ହେବା ଖବର ପେପରରେ ବି ବାହାରି ସାରିଲାଣି।
ବରିଷ୍ଠ ଶିଳ୍ପପତି ମନୋଜ ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଗାଡ଼ି ଧକ୍କା କରି ଖସି ଯାଇଥିବା ରାଜ ଗିରଫ। ଏ ନ୍ୟୁଜ୍ ପେପର ବାଲାଙ୍କୁ ଜମା ବି ପାରିହେବନି। ଏମାନେ ତ ବିଚାର ହେବା ପୂର୍ବରୁ ରାଜକୁ ଦୋଷୀ ସାବ୍ୟସ୍ତ କରିସାରିଲେଣି।
ଖାଲି ନ୍ୟୁଜ୍ ପେପର ନୁହଁ ବଡ଼ ଭାଇ, ସବୁ ଟିଭି ଚ୍ୟାନେଲରେ ବି ଏବେ ରାଜ ଭାଇଙ୍କ ନ୍ୟୁଜ୍ ଦେଖାଉଛି।
ହଁ, ସୋସିଆଲ ମିଡିଆରେ ବି ଏଇ ନ୍ୟୁଜ୍ଟା ଘୁରି ବୁଲୁଛି।
ପହରଦିନ ରାତିରେ ବିଶିଷ୍ଟ ଶିଳ୍ପପତି ମନୋଜ ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଗାଡ଼ି ଧକ୍କା କରି ରାଜ ସାମନ୍ତରାୟ ଖସିକି ପଳେଇଥିଲେ। ପୋଲିସଙ୍କ କହିବା ଅନୁସାରେ ରାଜ ସାମନ୍ତରାୟ ଦୋଷୀ ବୋଲି ତାଙ୍କ ପାଖରେ ପ୍ରମାଣ ମଧ୍ୟ ଅଛି। ତେବେ ପବ୍ଲିକ ଏହି ଘଟଣାକୁ ନେଇ ପୁରା ଉତ୍ତେଜିତ ହୋଇ ଅଛନ୍ତି ଏବଂ ରାଜ ସାମନ୍ତରାୟଙ୍କୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର ବୋଲି କହିଛନ୍ତି।
ନନ୍ଦିନୀ ମାରେ, ତୁ ଜମା ଭାଙ୍ଗି ପଡ଼ନି। ସବୁ ଛୋଟ କଥାକୁ ବଡ଼ କରି କହିବା ଏ ଟିଭି ଆଉ ନ୍ୟୁଜ୍ ପେପର ବାଲାଙ୍କର ଗୋଟେ ଅଭ୍ୟାସ।
ହଁ ନନ୍ଦିନୀ, ଜେଜେମା ଏକଦମ ଠିକ କଥା କହୁଛନ୍ତି। ତୁ ଏ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଜମା ବି ଟେନସନ୍ ହନା।
ନନ୍ଦିନୀ, ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ। ତମେ ଜମା ବି ହାର ମାନିବନି।
ହଁ, ତମେ ସମସ୍ତେ ଠିକ କହୁଛ। ଆମେ ସମସ୍ତେ ଜାଣିଛେ ଯେ ରାଜ ନିର୍ଦ୍ଦୋଷ। ତ ଏ ନ୍ୟୁଜ୍ ପେପର ବାଲା, ଟିଭି ବାଲା ଯେତେ ଯାହା କହିଲେ ବି ଆମେ ତାଙ୍କ କଥା ଶୁଣି ବ୍ୟସ୍ତ ହବାନି।
ହଁ, ଶୁଣ, ଚିଣ୍ଟୁ ଆଉ ଗୁଡି ସାମ୍ନାରେ ଏ ବିଷୟରେ କେହି କିଛି କହିବନି।
ଆଜ୍ଞା।
ଏସବୁ ତାଙ୍କ ଉପରେ ଖରାପ ପ୍ରଭାବ ପକେଇବ।
ରବି, ମୋତେ ରାଜଙ୍କ ପାଇଁ ବହୁତ ଟେନସନ୍ ଲାଗିଲାଣି। ଏମାନଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ରାଜ ଯେମିତି ନିଶ୍ଚୟ ଜେଲ୍ ଯିବେ।
ଏହେ ଛି, ଏମିତି କ'ଣ କହୁଛ ରାଗିଣୀ? ରାଜ ଯଦି ଜେଲ୍ ପଳେଇବ ତାହେଲେ ତା କମ୍ପାନୀ ଅବସ୍ଥା କ'ଣ ହବ? ଆଉ ମୁଁ ଯୋଉ ଚାକିରି କରୁଛି ସେ କ'ଣ ଆଉ ରହିବ? ଆମେ ଦି ଜଣ ଯାକ ରାସ୍ତା ଉପରକୁ ଯାଇକି ଭିକ ମାଗିବା। ଭିକ, ସରି, ଏଇଟା ଅଟା।
ହେ ଭଗବାନ, ପ୍ଲିଜ୍ ରାଜକୁ ଯେମିତି ହେଲେ ବି ଏ ବିପଦରୁ ବଞ୍ଚେଇ ଦିଅ।
ମାମା, ଜାଣିଛ ଆଜି ମୋ ସ୍କୁଲରେ ଗୋଟେ କ୍ରିକେଟ ମ୍ୟାଚ୍ ଅଛି। ଯଦି ମୁଁ ଭଲ ଖେଳିବି ତାହେଲେ ସ୍କୁଲର କ୍ୟାପ୍ଟେନ୍ ହେବି।
ଆଚ୍ଛା କ୍ୟାପ୍ଟେନ୍ ଚିଣ୍ଟୁ, ଯଦି ସ୍କୁଲରେ କ୍ରିକେଟ ମ୍ୟାଚ୍ ଅଛି, କ୍ରିକେଟ ଡ୍ରେସଟା କାଇଁ?
ଓ ମାଇ ଗଡ୍, ମୁଁ ତ ଭୁଲି ଯାଇଛି। ୱେଟ୍ ମାମା, ମୁଁ ଏବେ ଯାଇକି ନେଇକି ଆସୁଛି।
ରହ, ଯିବା କିଛି ଦରକାର ନାହିଁ। ମୁଁ ଅଲରେଡ଼ି କଷ୍ଟ୍ୟୁମଟା ବ୍ୟାଗରେ ରଖିଦେଇଛି, ବୁଝିଲୁ? ଆଉ ମୁଁ ଯଦି ତୋ ଭଳିଆ ପୁରା ଚିଲ୍ ରହିଥାନ୍ତି ନା, ମୁଁ ବି ଭୁଲି ଯାଇଥାନ୍ତି।
ମୁଁ ଜାଣିଛି ତମେ ହଉଛ ଦୁନିଆର best Mama. I love you Mama.
I love you too.
Nandini, ମୋତେ ଲାଗୁଛି ଚିଣ୍ଟୁ ଆଜି ସ୍କୁଲ ନ ଯାଇ ଘରେ ରହିଲେ ତା ପାଇଁ ଭଲ ହବ ନା କ'ଣ କହୁଛ ଜେଜେମା?
ହଁ ନନ୍ଦିନୀ, ବିଶ୍ୱ ଠିକ୍ କହୁଛି। ଚିଣ୍ଟୁ ଆଜି ସ୍କୁଲ ନ ଯାଇ ଘରେ ରହୁ।
ନାଇଁ ମାମା, ମୁଁ ଆଜି ସ୍କୁଲ ମିସ୍ କରିପାରିବିନି। ମତେ ଯେମିତି ହେଲେ ବି ସ୍କୁଲ ଯିବାକୁ ପଡ଼ିବ। ପାପା ଆରେଷ୍ଟ ହେଇଛନ୍ତି ବୋଲି ଆମକୁ ସ୍କୁଲ ଯିବାକୁ କାଇଁ ମନା କରୁଛ?
ସେମିତି କିଛି କଥା ନାହିଁ ଚିଣ୍ଟୁ। ଆକ୍ଚୁଆଲି ଆମେ ଭାବୁଥିଲୁ ସମସ୍ତେ ମିଶି ଘରେ ଗେମ୍ ଖେଳିବା ଆଉ ବହୁତ ମଜା ଆସିବ।
ହଁ ହଁ, ସନ୍ଦୀପ ପୁରା ଠିକ କହୁଛନ୍ତି। ପ୍ଲିଜ ଚିଣ୍ଟୁ, ଆଜି ରହିଯା।
ନାଇଁ ରିୟା ଆଣ୍ଟି, ଆମେ ଆଉ କେବେ ଖେଳିବା, ହେଲେ ଆଜି ମତେ ଯିବାକୁ ପଡ଼ିବ।
ଆରେ ବାବା,
ରାଜଙ୍କର ଏଇ କେସ୍ ଆଉ କେତେ ଦିନ ଯାଏଁ ଏମିତି ଚାଲିବ ଏ ବିଷୟରେ ଆମେ କେହି ବି କିଛି ଜାଣିନାହାନ୍ତି। ତେଣୁ ମୋତେ ଲାଗୁଛି ଚିଣ୍ଟୁକୁ ଆଉ କିଛି ବି ଲୁଚେଇବାଟା ଜମା ଠିକ୍ ହବନି। ଏମିତିରେ ବି ତା ପାଠପଢ଼ାକୁ ତ ଆମେ ଆଉ ବନ୍ଦ କରିପାରିବାନି ନା। ଆଉ ରାଜ ଏକଥା ଜାଣିଲେ ବହୁତ ମନ ଦୁଃଖ କରିବେ। ନେ ପଢ଼।
ମାମା, ଏ ନ୍ୟୁଜ୍ ପେପର ବାଲା ତ ପାପାଙ୍କୁ ଅପରାଧୀ ବୋଲି ଲେଖିଛନ୍ତି।
ଖାଲି ନ୍ୟୁଜ୍ ପେପର ନୁହେଁ ବାବା, ଏଇ କଥା ଏବେ ସବୁ ଟିଭି ଚ୍ୟାନେଲରେ ବି ଚାଲିଛି। ଏକଥା ସମସ୍ତେ ଜାଣିସାରିଛନ୍ତି ଆଉ ସେମାନେ ତ ପାପାଙ୍କୁ ଦୋଷୀ ବୋଲି ଭାବୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ଏଇସବୁ କଥା ଜମା ବି ସତ ନୁହେଁ। ତୋ ପାପା ପୁରା ନିର୍ଦ୍ଦୋଷ।
ମୁଁ ଜାଣିଛି ମାମା, ମୋ ପାପା କେବେ ଭୁଲ କାମ କରିପାରିବେନି, ସେ ପୁରା ନିର୍ଦ୍ଦୋଷ।
ନନ୍ଦିନୀ, ଚିଣ୍ଟୁ ଯଦି ଏଇ ପରିସ୍ଥିତିରେ ସ୍କୁଲ ଯିବ ତାହେଲେ ଅନ୍ୟ ପିଲାମାନେ ତାକୁ କମେଣ୍ଟ ମାରିବେ ଆଉ ଏଇଟା ତାକୁ ବହୁତ ଖରାପ ଲାଗିବ। ତେଣୁ ମୋ କଥା ମାନ। ବଡ଼ ଭାଇ ଆଉ ଆଈ ମା ଏକଦମ ଠିକ କଥା କହୁଛନ୍ତି। ଚିଣ୍ଟୁ ଆଜି ସ୍କୁଲ ନ ଗଲେ ଭଲ।
ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ଯେତେ ଯାହା ହେଲେ ବି ଚିଣ୍ଟୁଟା ଆମର ଛୋଟ ପିଲାଟା ନା।
ମୋ କଥା ଟିକେ ମାନ, ତୁ ଥରେ ଭଲ କି ଚିନ୍ତା କର। ଆରେ ଛୋଟ ପିଲାଙ୍କ ମନ ନା ବହୁତ କୋମଳ ହେଇଥାଏ। କିଏ କ'ଣ କହିଦେଲେ ସେମାନେ ଜମା ସହିପାରିବେନି, ଭାଙ୍ଗି ପଡ଼ିବେ ପୁରା।
ତମ ସମସ୍ତଙ୍କ ଚିନ୍ତାର କାରଣ ମୁଁ ବୁଝିପାରୁଛି, ଆଉ ତମେ ସମସ୍ତେ ବି ନିଜ ନିଜ ଜାଗାରେ ଥାଇକି ଠିକ୍ କହୁଛ। ହେଲେ ଏଇ କଥା ବି ସତ ଯେ ରାଜ ନିର୍ଦ୍ଦୋଷ। ଯଦି ରାଜ କିମ୍ବା ଆମେ କେହି କିଛି ଭୁଲ କରୁନାହାନ୍ତି, ତାହେଲେ ଆମେ ଦୁନିଆ ଆଗରେ ଏମିତି ଡରି ଡରି କାହିଁକି ବଞ୍ଚିବା? ରାଗିଣୀ ଅପା, ତମେ ଚିଣ୍ଟୁର ସ୍କୁଲ ପାଇଁ ଟିଫିନ୍ ବକ୍ସ ରେଡି କର।
ରାଜବାବୁ, ଚା ନିଅନ୍ତୁ। କ'ଣ ପୋଲିସ ଷ୍ଟେସନର ଚା ପିଇ ମଜା ଲାଗୁନି? ହଁ, କେମିତି ଲାଗିବ? ଯେତେ ଯାହା ହେଲେ ବି ସ୍ତ୍ରୀର ହାତ ତିଆରି ଚାର ଟେଷ୍ଟ ବାହାରେ କୋଉଠି ବି ମିଳିବନି।
ଚଳିବ, ଏତେ ବି ଖରାପ ନୁହେଁ।
ଜେଲରେ କିନ୍ତୁ ଆଠୁ ବହୁତ ଖରାପ ଚାହା ଦିଅନ୍ତି। ସେଇଥିପାଇଁ କହୁଛି, ଏବେଠୁ ଅଭ୍ୟାସ କରନ୍ତୁ।
ସରି ସାର୍, ମୁଁ ଯେତେବେଳେ କିଛି ଦୋଷ କରିନି ମୁଁ ଜେଲ୍ କ'ଣ ପାଇଁ ଯିବି?
ଆରେ ବାବା, ଆପଣ ସିନା କହୁଛନ୍ତି ଆପଣ କିଛି ଦୋଷ କରିନାହାନ୍ତି, ହେଲେ ମତେ ଆଉ ଦୁନିଆ ସାରା ଲୋକଙ୍କୁ ଜଣା ପଡ଼ି ସାରିଲାଣି ଆପଣ କ'ଣ କରିଛନ୍ତି। ବିଶିଷ୍ଟ ଶିଳ୍ପପତି ମନୋଜ ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିକୁ ଗାଡ଼ି ଧକ୍କା କରି ଖସି ଯାଇଥିବା ରାଜ ଗିରଫ। ନିଅନ୍ତୁ, ପଢ଼ନ୍ତୁ।
ଖାଲି ନ୍ୟୁଜ୍ ପେପର ନୁହଁ, ଏବେ ଟିଭିରେ, ସୋସିଆଲ ମିଡ଼ିଆରେ ଏଇ ଖବରଟା ସବୁଆଡ଼େ ଛାଇଗଲାଣି। ଏଇଟା ତ ଆରମ୍ଭ, ବାସ୍ ଖାଲି ଛୋଟ ଗୋଟେ ଟ୍ରେଲର, ଆଗକୁ ପୁରା ସିନେମା ଦେଖିବେ। ସେଇଥିପାଇଁ କହୁଛି ମିଷ୍ଟର ସାମନ୍ତରାୟ, ଏବେ ବି ସମୟ ଅଛି, ନିଜ ଦୋଷକୁ ସ୍ୱୀକାର କରନ୍ତୁ। କାହିଁକି ନା କଥାଟା ଯେତେ ବଢ଼ିବ, ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ପ୍ରୋବ୍ଲେମଟା ସେତେ ବଢ଼ିବ।
ପ୍ରୋବ୍ଲେମ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କୋର୍ଟ ଏ ପର୍ଯ୍ୟନ୍ତ ମୋତେ ଆସାମୀ ବୋଲି ଡିକ୍ଲେୟାର କରିନାହାନ୍ତି, ହେଲେ ମୋ ଫ୍ୟାମିଲି ପାଇଁ ପ୍ରୋବ୍ଲେମ କ'ଣ ପାଇଁ ବଢ଼ିବ?
କାହିଁକି ନା ଏ ଦୁନିଆଟା ଭାରି ଡେଞ୍ଜରିୟସ୍। ଏଠି କୁଆ ଉଡ଼ିଗଲେ ସମସ୍ତେ କହନ୍ତି ଛୁଆ ଉଡ଼ିଗଲା। ବି କେୟାରଫୁଲ।
ମୋ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ ହେବ ମୁଁ ତ କିଛି ବୁଝିପାରୁନି।
ଆପଣ ସ୍ୱାମୀ ଜଣେ ନିରୀହ ମଣିଷକୁ ଗାଡ଼ି ଧକ୍କା କରି ତାକୁ ମରଣ ମୁହଁରେ ଛାଡ଼ି ଦେଇ ସେଠୁ ଖସିକି ପଳେଇ ଆସିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ଚାଲ ବାବା।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଅପରାଧୀ ରାଜ ସାମନ୍ତରାୟଙ୍କ ସ୍ତ୍ରୀ କେମିତି ସତକୁ ସାମ୍ନା ନ କରି କେମିତି ଖସିଯିବାକୁ ଚେଷ୍ଟା କରୁଛନ୍ତି। ହୁଏତ ଏମିତି ବି ହୋଇଥାଇପାରେ ଏଇ କେସ୍ରେ ସିଏ ବି ସାମିଲ ଅଛନ୍ତି ଏବଂ ନିଜ ସ୍ୱାମୀ କରିଥିବା ଅପରାଧକୁ ସାଥ ଦେଉଛନ୍ତି।
ଦେଖନ୍ତୁ, ମୁଁ ଏଠୁ ଖସିଯିବା ପାଇଁ ଚେଷ୍ଟା କରୁନି। ମୋ ପୁଅର ସ୍କୁଲ ସମୟ ହେଲାଣି ଆଉ ମୁଁ ତାକୁ ସ୍କୁଲ ନେଇକି ଯାଉଛି। ଆପଣମାନଙ୍କର କ'ଣ ପଚାରିବାର ଅଛି ପଚାରନ୍ତୁ।
ପୋଲିସ କହିବା ଅନୁସାରେ ଏ କେସ୍ର ସବୁ ପ୍ରମାଣ ଆପଣଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ ଯାଉଛି, ହେଲେ ସିଏ ଯାଇ କରିଥିବା ଅପରାଧକୁ ଗ୍ରହଣ କରିନାହାନ୍ତି।
ଆପଣମାନେ ସମସ୍ତେ ମନେ ରଖିବା ଉଚିତ ଯେ ଭାରତୀୟ ସମ୍ବିଧାନ ଅନୁସାରେ ଯେ ପର୍ଯ୍ୟନ୍ତ କୋର୍ଟ କାହାକୁ ଦୋଷୀ ବୋଲି ପ୍ରମାଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷ। ଏବେ ମୁଁ ଆପଣମାନଙ୍କୁ ପଚାରୁଛି, କୋର୍ଟ କ'ଣ ଏଇ କେସ୍ର ବିଚାର କରିସାରିଲେଣି? ରାଜ ନିର୍ଦ୍ଦୋଷ, ଆଉ ଏଇ କଥା ଆମେ କୋର୍ଟରେ ପ୍ରମାଣ କରିବୁ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଆମେ ଆପଣଙ୍କ ପୁଅକୁ କିଛି ପଚାରିବାକୁ ଚାହୁଁଛୁ।
ନୋ, ନେଭର। ଆପଣ ମୋ ପୁଅକୁ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍, କାହିଁକିନା ସେ ଛୋଟ ପିଲାଟାକୁ ୟା ଭିତରକୁ ଟାଣିବାଟା ଜମା ବି ଭଲ କଥା ନୁହେଁ।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ମାମା, ତମେ ଜଣେ ପଲିଟିକାଲ ଲିଡର ହବା ଦରକାର।
କାହିଁକି?
କାହିଁକି ନା ତମେ ଲଢିବା ଶିଖିଛ। ସତରେ ମାମା, ତମେ ଆଜି ମିଡିଆ ବାଲାଙ୍କୁ ବହୁତ ଭଲ ଜବାବ ଦେଲ।
ଯୋଉଟା ସତ ମୁଁ ସେଇଟା ହିଁ କହିଲି।
ଏମିତିରେ ବି ପାପା ଲକଅପ୍ ଭିତରେ ଅଛନ୍ତି, ତାଙ୍କର ମନ ଭଲ ନଥିବ। ବାହାରେ ଆମ ସହିତ କ'ଣ ଘଟୁଛି ସେ ଯେତେବେଳେ ଜାଣିବେ ଆହୁରି ଟେନସନ ହେଇଯିବେ।
କ'ଣ ରାଜବାବୁ, ବାନ୍ତି ଲାଗୁଛି?
ହଁ ସାର୍, ଯେତେବେଳଠୁ ଆପଣ କହିଲେଣି ମୋ ଫ୍ୟାମିଲି ପ୍ରୋବ୍ଲେମରେ ପଡ଼ିପାରେ, ସେତେବେଳଠୁ ମୋତେ କାହିଁ କେମିତି କେମିତି ଲାଗୁଛି।
ଏସବୁ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ହେଉଛି। ଗୋଟେ କାମ କରନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ତାରି ଉପରେ ଧ୍ୟାନ ରଖନ୍ତୁ।
ସାର୍, ଗୋଟେ ମିନିଟ୍।
ସାର୍, ଆପଣଙ୍କ ମୋବାଇଲଟା ମୋତେ ଟିକେ ଦେଇପାରିବେ କି? ମୁଁ ଟିକେ ମୋ ୱାଇଫ୍ ନନ୍ଦିନୀକୁ ଫୋନ୍ କରିକି ଘରର ହାଲଚାଲ ବିଷୟରେ ବୁଝିଥାନ୍ତି। ଯଦି ଘରେ ସବୁ ଠିକଠାକ ଥିବ ତାହେଲେ ମୋତେ ଟିକେ ଭଲ ଲାଗିବ।
ସରି, ମୋ ମୋବାଇଲ ମୁଁ ଆଉ କାହାକୁ ଦେଇପାରିବିନି।
ଦେଖନ୍ତୁ ସାର୍, ଆପଣଙ୍କ ଘରେ ବି ଆପଣଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି। ଆପଣ ଥରେ ନିଜକୁ ମୋ ଜାଗାରେ ରଖିକି ଚିନ୍ତା କରନ୍ତୁ, ଜାଣିପାରିବେ ମୋତେ କେମିତି ଲାଗୁଥିବ। ଆଜି ଆପଣ ମୋ ଉପରେ ଯେତିକି ନିଷ୍ଠୁର ହେଉଛନ୍ତି, କାଲି ଯେତେବେଳେ କୋର୍ଟ ଘୋଷଣା କରିବ ମୁଁ ନିର୍ଦ୍ଦୋଷ ବୋଲି, ସେତେବେଳେ ଆପଣଙ୍କର ଏଇ ନିଷ୍ଠୁରତା ପାଇଁ ଆପଣଙ୍କୁ ବହୁତ ଖରାପ ଲାଗିବ।
ମିଷ୍ଟର ସାମନ୍ତରାୟ, ଆପଣଙ୍କ ଏଗନେଷ୍ଟରେ ସବୁ ପ୍ରମାଣ ଅଛି, ତଥାପି ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ଦେଖେଇବାକୁ ଚେଷ୍ଟା କରୁଛନ୍ତି। ସତରେ କ'ଣ ଆପଣ ନିର୍ଦ୍ଦୋଷ ନା ଏମିତି ଆକ୍ଟିଂ କରୁଛନ୍ତି? ଚୁପ୍ ରହିଲେ କାହିଁକି, କୁହନ୍ତୁ।
ମୁଁ ନିର୍ଦ୍ଦୋଷ।
ଠିକ୍ ଅଛି, ନିଅନ୍ତୁ, ହେଲେ ବାସ୍ ଗୋଟେ ମିନିଟ୍ ପାଇଁ।
ଇନ୍ସପେକ୍ଟର ଅନିଲ, ଇଏ ଏତେ ସକାଳୁ ମତେ କାହିଁ ଫୋନ୍ କରୁଛନ୍ତି? କିଛି ଅସୁବିଧା ହେଇନି ତ? Hello, good morning inspector sir. ଏତେ ସକାଳୁ ଫୋନ୍ କଲେ ଯେ, କ'ଣ ହେଇଛି ସାର୍?
ନନ୍ଦିନୀ, ମୁଁ କହୁଛି।
ରାଜ, ତମେ?
ମାମା, ମୁଁ ବି ବାପାଙ୍କ ସହିତ କଥା ହେବି। ପ୍ଲିଜ ସ୍ପିକର ଅନ୍ କର।
ରାଜ, ତମେ କେମିତି ଅଛ?
ନନ୍ଦିନୀ, ମୁଁ ଭଲ ଅଛି, ହେଲେ ତମେମାନେ କେମିତି ଅଛ ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। ସେଇଥିପାଇଁ ମୁଁ ତମକୁ ଫୋନ୍ କଲି, କାହିଁକିନା ନ୍ୟୁଜ୍ ପେପର ଆଉ ମିଡ଼ିଆରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ବାହାରୁଛି। ସେସବୁ ଆମ ଘର ଉପରେ କିଛି ଖରାପ ପ୍ରଭାବ ପକାଉନି ତ?
ନାଇଁ, ତମେ ଜମା ଚିନ୍ତା କରନି ରାଜ, ଏଇଠି ସବୁ ଠିକ ଅଛି।
ନାଇଁ ପାପା, ମାମା ମିଛ କହୁଛନ୍ତି। ଆମ ଘର ଆଗରେ ମିଡିଆ ବାଲା ଜମା ହେଇ ହଙ୍ଗାମା କରୁଛନ୍ତି। ବଡ ମୁସ୍କିଲରୁ ତାଙ୍କଠୁ ଖସିକି ମାମା ମତେ ସ୍କୁଲ ନଉଛନ୍ତି।
I am sorry Chintu, ମୋରି ପାଇଁ ତମକୁ ଆଜି ଏମିତି ଗୋଟେ ସିଚୁଏସନର ସାମ୍ନା କରିବାକୁ ପଡୁଛି। ତମ ବାପା ସେଇଥିପାଇଁ ତମକୁ ସରି କହୁଛନ୍ତି।
ନାଇଁ ରାଜ, ତମେ ଜମା ବି ସରି କୁହନି। ଆରେ ଯିଏ ଯାହା କହିଲେ ବି ମୁଁ ଜମା ବି ବିଶ୍ୱାସ କରିବିନି, କାହିଁକି ନା ମୁଁ ଛୋଟ ପିଲା ନୁହେଁ। ଆମେ ଜାଣିଛୁ ତମେ କିଛି ବି ଭୁଲ କରିନ। ଏଇ ନ୍ୟୁଜ୍ ଆଉ ମିଡିଆ ବାଲା କିଛି ବି ଫରକ ପକେଇ ପାରିବେନି।
ହଁ ବାପା, ତମେ ଟେନସନ ନିଅନି। ସବୁ କଥାକୁ ମାମା ସାହସର ସହିତ ମୁକାବିଲା କରୁଛନ୍ତି। ଜାଣିଛ ପାପା, ମାମା ଆଜି ମିଡିଆ ବାଲାଙ୍କର ପୁରା ମୁହଁ ବନ୍ଦ କରିଦେଇଛନ୍ତି।
ମୁଁ ଜାଣିଛି ତମ ମାମା ହଉଛନ୍ତି ସୁପର ଓମେନ୍। ତମେ ଜାଣିଛ ଚିଣ୍ଟୁ, ତମେ ଯୋଉଦିନ ସିଡ଼ିରୁ ଖସି ପଡ଼ିବାକୁ ଯାଉଥିଲ ସେଦିନ।
ହେଲା ହେଲା, ଗୋଟେ ମିନିଟ୍ ହେଇଗଲା, ଏବେ ଫୋନଟା ଦିଅନ୍ତୁ।
ପ୍ଲିଜ ସାର୍, ଆଉ ଗୋଟେ ମିନିଟ୍।
ରାଜ, ରାଜ, ମୋ କଥା ଶୁଣ। ତମେ ଜମା ବି ବ୍ୟସ୍ତ ହୁଅନି। Everything is under control. ଆଉ ଆଗକୁ ବି ମୁଁ ସବୁ ଜିନିଷ ହ୍ୟାଣ୍ଡେଲ କରିନେବି। ତମେ ବାସ୍ ମୋ ଉପରେ ବିଶ୍ୱାସ ରଖ ରାଜ।
ମୁଁ ଜାଣିଛି ନନ୍ଦିନୀ, ହେଲେ ବେଳେ ବେଳେ ଭାରି ଡର ଲାଗୁଛି।
ଡରିବାର କିଛି କାରଣ ନାହିଁ ରାଜ। ତମେ ଖାଲି ଗୋଟେ କଥା ମନେ ରଖ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
I love you Nandini. Bye.
Bye.
Thank you sir.
It's okay.
Everything is under control.
ଦିଦି, କଲେଜରେ ଏଇ ଫର୍ମଟା ସବମିଟ୍ କରିବାର ଅଛି, ଆଉ ଆଜ୍ ଅ ଗାର୍ଡିଆନ୍ ତୋର ଏଥିରେ ସିଗ୍ନେଚର ଦରକାର।
ରିୟା, ଆଜ୍ ଏ ଗାର୍ଡିଆନ୍ ଆମେ ତୋର ହେଲ୍ପ କରିବୁ, ହେଲେ ତା ବଦଳରେ ତତେ ବି ଆମର ହେଲ୍ପ କରିବାକୁ ପଡ଼ିବ।
କେମିତିକା ହେଲ୍ପ?
ରିୟା, ଘରର ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆମେ ଥକି ଗଲୁଣି, ତୁ ଟିକେ ଆମକୁ ହେଲ୍ପ କର।
ଦେଖ, ତମେ ଦି ଜଣ ମତେ ବ୍ଲାକମେଲ କରୁଛ। ଆରେ, ଏଇଟା ଜମା ବି ଭଲ କଥା ନୁହଁ।
ନନ୍ଦିନୀ, ପିଲାମାନଙ୍କୁ ସ୍କୁଲରେ ଛାଡ଼ିବାରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ଭାଇ, କିଛି ପ୍ରୋବ୍ଲେମ୍ ହେଇନି। ବାଟରେ ଖାଲି ମିଡ଼ିଆ ବାଲା ହଇରାଣ କରୁଥିଲେ, ମୁଁ ସେସବୁ ମ୍ୟାନେଜ୍ କରିନେଇଛି। ଆଉ ରାଜଙ୍କ ସହିତ ଫୋନରେ କଥା ବି ହେଇଛି।
ସେ ତ ଲକଅପ୍ରେ ଅଛି, ଠିକ୍ କେମିତି ଥିବ? କାଲି ରାତିରୁ ସେ ଠିକ୍ରେ ଶୋଇନଥିବ। ସେଇ ଯୋଉ ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା, ଏପର୍ଯ୍ୟନ୍ତ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଥିବ।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଟିକେ ସମୟ ପରେ ମୁଁ ରାଜଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍, ତକିଆ ଆଉ ଜଳଖିଆ ନେଇକି ଯିବି। ବାସ୍, ଆଉ 2ଟା ରାତି, ତାପରେ ରାଜକୁ ବେଲ୍ ମିଳିଯିବ, ତାପରେ ସବୁ ଠିକ୍ ହେଇଯିବ।
ତାହେଲେ ଠିକ୍ ଅଛି ନନ୍ଦିନୀ, ମୁଁ ଏବେ ଯାଉଛି ରାଜଙ୍କ ଫେଭରେଟ୍ ଜଳଖିଆ ବନେଇ ଦଉଛି।
ଅଞ୍ଜଳି ଅପା, ତମେ ଜମା ବ୍ୟସ୍ତ ହୁଅନି, ରାଜଙ୍କର ଫେଭରେଟ୍ ଟିଫିନଟା ମୁଁ ବନେଇ ଦଉଛି।
ଭାଇ, ବ୍ଲୁ ଲିଙ୍କ କମ୍ପାନୀରୁ ମେଲ୍ ଆସିଛି। ସେମାନେ ଆଉ ଆମ ସହିତ ବିଜନେସ୍ କରିବେନି ବୋଲି ଲେଖିଛନ୍ତି। ତାଙ୍କ ସହିତ ଆମର ଯେତିକି କଣ୍ଟ୍ରାକ୍ଟ ଅଛି ସେସବୁ ବି ସେମାନେ କ୍ୟାନସଲ୍ କରିଦେବେ। ଯଦି ଏମିତି ହୁଏ ତାହେଲେ ତ ଆମର ବିଜନେସରେ ବହୁତ ଲସ୍ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।